ପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। ତା ସହିତ ସାଇଡ୍ ଅଛି ତିରଙ୍ଗା, ଦେଖନ୍ତୁ, ମସ୍ତ ଲାଗୁଛି ଭାଇ, ବହୁତ ବ୍ୟୁଟିଫୁଲ୍ ମଲ୍। ଆଉ ଏଇଟା ହେଉଛି airport road. So hello guys, welcome to this channel. Guys, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତାଲଚେର ଖାଏ। ଗାଇଜ୍, ଏଇ ଚ୍ୟାନେଲ୍ ନାଁ ହେଉଛି ତାଲଚେର ଖାଏ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ବ୍ଲଗ୍ରେ। ଗାଇଜ୍, ମୁଁ ବହୁତ ଦିନ ହେଲାନି ଓଡ଼ିଶାର ଖାଇବା, ଯେଉଁ ଓଡ଼ିଶା ଫୁଡ଼୍, ବହୁତ ଦିନଠୁ ମିସ୍ କଲିଣି ଗାଇଜ୍। କମ୍ ସେ କମ୍ 2-3 ମାସ ହେଇସାରିଲାଣି ମୁଁ ଓଡ଼ିଶାରୁ ଆସିବାରେ। ଆପଣମାନେ ଜାଣିଥିବେ ମୁଁ ସୁରତରେ ଅଛି। ତ ଗାଇଜ୍, ଏବେ ମୋର ସାଙ୍ଗ ଜଣେ ମୋତେ କଲ୍ କରିକି କହିଲେ, ଆଉ ଆସ ଡିନର୍ କରିବା। ଆଉ ମୁଁ କହିଲି, ଡିନର୍ରେ କ'ଣ କ'ଣ ଅଛି? ସେ କହିଲେ, କିଛି ନାହିଁ, ବାସ୍ ନର୍ମାଲି ଗୋଟେ ଓଡ଼ିଶା ଦେଶୀ ଷ୍ଟାଇଲ୍ ଗୋଟେ ଖାଇବା ବନେଇବା। ସେ କହିଲେ ଯେ ଆଉ ଦେଶୀ ଷ୍ଟାଇଲ୍ ମାନେ ଗୋଟେ ଆଳୁ ପୋଟଳ ଝୋଳ ଆଉ ଭାତ। ମୁଁ କହିଲି, ଭାଇ, ଏଇ କଥା ଶୁଣିବା ପାଇଁ ମୁଁ ବହୁତ ଦିନଠୁ ଅପେକ୍ଷା କରିଥିଲି ଆଉ ଜୀବନ ପୁରା ଧନ୍ୟ ହେଇଗଲା। ତ ଗାଇଜ୍, ମୁଁ ଏବେ ତାଙ୍କ ପାଖକୁ ଯିବି ଆଉ ଦେଖିବି କ'ଣ କ'ଣ ସେଠି ରହିଛି ଆଉ ସେ ଯାହା କହିଛନ୍ତି ତାହା ବନେଇଛନ୍ତି କି ନାହିଁ। ତ ଗାଇଜ୍, ମୁଁ କମ୍ ସେ କମ୍ ମାନେ 20-25 ଦିନ ହେଲାଣି ଭିଡ଼ିଓ ହିଁ ବନେଇନି। 25 ଦିନ ନୁହଁ, 20 ଦିନ ହେଇସାରିବଣି, ମୁଁ ଗୋଟେ ବି ଭିଡ଼ିଓ ବନେଇନି। କାରଣ ଗୁଜୁରାଟ ସୁରତରେ ଆପଣମାନେ ଯଦି ନ୍ୟୁଜ୍ କିଏ ଦେଖୁଛନ୍ତି, ନିଶ୍ଚିନ୍ତ ଜାଣିଥିବେ ଯେ ଏଠି କେତେ ଝଡ଼ ତୁଫାନ ଆଉ ବର୍ଷା କମ୍ ସେ କମ୍ 12-15 ଦିନ ଲାଗି ରହିଲା। ତ ସେଥିପାଇଁ ମୁଁ ବାହାରକୁ ବି ବାହାରି ନଥିଲି। ମୋ ମୋବାଇଲକୁ ବି ନୋଟିଫିକେସନ୍ ଆସିଥିଲା ଯେ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। ଏବେ ଯିବା ମୋ ସାଙ୍ଗ ପାଖକୁ ଆଉ ଦେଖିବା କ'ଣ କେମିତି ସେଠିକାର ଆରେଞ୍ଜମେଣ୍ଟ ଅଛି ଆଉ ସାଙ୍ଗଙ୍କ ସହିତ ମିଶିକି କେମିତି କ'ଣ ଖୁସି ଲାଗୁଛି। ତ ଗାଇଜ୍, ମୁଁ ଏବେ ଯିବା ପାଇଁ ହେଲେ ମୋ ପାଖରେ ଏବେ ଗୋଟେ ବାଇକ୍ ବି ନାହିଁ ଆଉ ଅଟୋ ବି ନାହିଁ, ମିଳିବନି ଏବେ। ଏବେ ସମୟ ହେଇସାରିଲାଣି 9ଟା। ତ ଏବେ ମୁଁ ପହଞ୍ଚିବା ପାଇଁ ହେଲେ କମ୍ ସେ କମ୍ ସମୟ ଲାଗିଯିବ, 10ଟା ହେଇଯିବ। ତ ସେ ପର୍ଯ୍ୟନ୍ତ ମୋର ଅପେକ୍ଷା କରିଥିବେ। ତ ଏବେ ମୁଁ ସାଇକେଲ ଧରିବି ଆଉ ସାଇକେଲିଂ କରି କରି 5-6 କିଲୋମିଟର ପୁରା ଯିବି। ତ ଆପଣମାନେ ପୁରା ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ ଯେଉଁ ସାଇକେଲଟା ଅଛି, ଏଇଟା ହେଉଛି ମୋ ସାଇକେଲ। ତ ଏଠି ଦୁଇଟା ଲକ୍ ଲାଗିଛି, ଗୋଟେ କି ବାଲା ଆଉ ଗୋଟେ ହେଉଛି ପାସୱାର୍ଡ଼ ବାଲା। ତ ଚାଲନ୍ତୁ, ଆମେ ପାସୱାର୍ଡ଼ ବାଲାକୁ ଫାଷ୍ଟ ଅନଲକ୍ କରିବା, ତାପରେ ପୁଣି ଯିବା। ଅଲରେଡ଼ି ଅନଲକ୍ ହେଇସାରିଲାଣି। ତ ଚାଲନ୍ତୁ, ସଫର ଷ୍ଟାର୍ଟ କରିବା ଆଉ ରାସ୍ତାରେ କ'ଣ କ'ଣ ଭ୍ୟୁ ରହୁଛି ଆପଣମାନଙ୍କୁ ମୁଁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ତ ପ୍ଲିଜ୍ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ଗାଇଜ୍, ମୁଁ ଯେଉଁଠି ରହୁଛି ଏଠୁ NH କମ୍ ସେ କମ୍ 200 ମିଟର ହେବ। ତ 200 ମିଟର ଯିବା ପାଇଁ ହେଲେ ସାଇକେଲିଂ ତ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ମେନ୍ ଗେଟ୍ ସାମ୍ନାରେ। ଏବେ ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି ମେନ୍ ଗେଟ୍। ଇଏ ଦେଖନ୍ତୁ, ଇଏ ହେଉଛି ସେଇ NH। ବହୁତ ବ୍ୟୁଟିଫୁଲ୍ NH guys, ବହୁତ କ୍ଲିନ୍ ସିଟି। ଆପଣମାନେ ଦେଖିପାରୁଥିବେ, ବହୁତ କ୍ଲିନ୍। ଏଠି ଦେଖନ୍ତୁ କେତେ ମାନେ ହରା ଭରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। So beautiful city, guys. ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଲାୟନ ଗୋଟେ ବନା ହେଇଛି। ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି ପାଖାପାଖି ପୁରା।
ଏ ରୋଡ଼ ଦେଖିପାରୁଥିବେ କେମିତି ମାନେ ପୁରା ବ୍ୟୁଟିଫୁଲ୍ ଲାଗୁଛି ରାତିରେ। ସୋ ଗାଇଜ, ଆଗଠୁ ପୁଣି ଏବେ ୟୁଟର୍ନ ନେବାକୁ ପଡ଼ିବ, ଏଇ ପାଖକୁ ଆସିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସେ ଯେଉଁ କାରଟା ଯାଉଛି, ସେ କାରଠୁ ପୁଣି ରାଇଟ୍ ଟର୍ନ ନେବାକୁ ପଡ଼ିବ, ପୁଣି ବୁଲିକି ଏଇ ଲକ୍ଜରିଆ ଦେଇକି ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଲୋକେସନ୍ ହିସାବରେ, କାରଣ ଲୋକେସନ୍ ବି ଗୁଗଲ୍ ମ୍ୟାପ୍ ବି ଥରେ ଥରେ ଧୋକା ଦେଇଦିଏ ନା। ଦେଖନ୍ତୁ, ଏଇ ସବୁ ନାଇଟ୍ ମାର୍କେଟ। ରାତିରେ ଆସିଲେ ଆପଣମାନେ ଏଠି ଖାଇପାରିବେ, ସବୁ କିଛି ଏନ୍ଜୟ କରିପାରିବେ। ଚାର ଫେମସ୍ ବହୁତ ହେଉଛି ଗୁଜୁରାଟ ସୁରତ, ଚା ବେପାର ବହୁତ ଏଠି। ଇଏ ଦେଖନ୍ତୁ ତିରଙ୍ଗା। ଏଠିକାର ଭ୍ୟୁ ଦେଖିଦିଅନ୍ତୁ ଗାଇଜ୍। ଏବେ 2 ଦିନ ପୂର୍ବରୁ ବହୁତ ବର୍ଷା ହେଇଥିଲା। ଆପଣମାନେ ତ ଜାଣିଥିବେ ଏଠି କେତେ ମାନେ ଝଡ଼ ତୋଫାନ ଆସିଥିଲା, ମାନେ ସାଇକ୍ଲୋନ୍ ଟାଇପ୍ର। ତ ଏବେ ବର୍ଷା ହେଇଛି, ଗୋଟେ ଦିନ ହେଇଛି ବର୍ଷା ନ ହେବାର, କିନ୍ତୁ ତାପରେ ଦେଖନ୍ତୁ କେତେ ଗରମ। ତାପରେ ସାଇକେଲିଂ କରି କରି ଆସିବାରେ ବି ସେଥିପାଇଁ ବହୁତ ଗରମ ଲାଗୁଛି। ନର୍ମାଲି ବି ଏମିତି ବହୁତ ଗରମ ଲାଗୁଛି ରୁମ୍। ଏବେ ମୁଁ ଏଇଠି ସାଇକେଲରେ ବସିଛି। ଏବେ ଜଷ୍ଟ ଏବେ ଟିକେ ପ୍ରୟାସ କରିବା ପାଇଁ ପଡ଼ିବ, ଆର ପଟକୁ ଯିବା, କ୍ରସ୍ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ ଗାଇଜ, କ୍ରସ୍ କରିବା ସମୟରେ ଦେଖନ୍ତୁ କେତେ ମସ୍ତ ୱାଟର ଫ୍ଲୋ ହେଉଛି ଦେଖନ୍ତୁ। ଆଉ ଛୋଟିଆ ଗାର୍ଡେନଟେ ଅଛି ବି ଏଇଠି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଗାଇଜ ନା? ଆପଣମାନେ ନିଶ୍ଚିନ୍ତ ଇମାଜିନ୍ କରିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। ତା ସହିତ ସାଇଡ଼୍ ଅଛି ତିରଙ୍ଗା, ଦେଖନ୍ତୁ, ମସ୍ତ ଲାଗୁଛି ଗାଇଜ, ବହୁତ ବ୍ୟୁଟିଫୁଲ୍। ଇଏ ହେଉଛି ବିହାର ମଲ୍ ଚକ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଏପଟେ ହେଉଛି ବିହାର ମଲ୍ ଆଉ ଏଇଟା ହେଉଛି ଏୟାରପୋର୍ଟ ରୋଡ। ମୁଁ ଏବେ ସେଇଠି ଥିଲି, ସେ ଯେଉଁ କାରଟା ଆସୁଛି ଦେଖନ୍ତୁ, ସେଠି ମୁଁ ଛିଡ଼ା ହେଇଥିଲି। ଏବେ ୟୁଟର୍ନ ନେବା ପାଇଁ ଆସିଛି ଏପଟକୁ। ତ ଚାଲନ୍ତୁ ଯିବା ଗାଇଜ, ଟାଇମ୍ ୱେଷ୍ଟ ନ କରି, ବହୁତ ସମୟ ହେଇସାରିଲାଣି। ଗାଇଜ ଦେଖନ୍ତୁ, ସେ ଯେଉଁଠି ରହୁଛନ୍ତି ଏଇ ଭିତରେ ସିଟି ଏରିଆ, କିନ୍ତୁ ପୁରା ସୁନସାନ, ପୁରା ମାନେ ଶବ୍ଦ ହିଁ ଆସୁନି। ଦେଖନ୍ତୁ, ଏଇ ରୋଡ଼ରେ ମୁଁ ଯାଉଛି, ପୁରା ଶବ୍ଦ ହିଁ ନାହିଁ। ଇଏ ଦେଖନ୍ତୁ, ଇଏ ଗୋଟେ ବ୍ୟୁଟିଫୁଲ୍ ଗେଟ୍, ଦେଖନ୍ତୁ କେମିତି ହେଇଛି। ଅନ୍ଧାର ଏରିଆ ବି ଅଛି ଗାଇଜ। କେଉଁମାନେ ଅନ୍ଧାରରେ ବହୁତ ଡରନ୍ତି, ଆପଣମାନେ ଯଦି ସେଇ ଭିତରେ ଅଛନ୍ତି, ଅନ୍ଧାରରେ ଯେଉଁମାନେ ବେଶୀ ଡରନ୍ତି, ତ ପ୍ଲିଜ୍ ଜଣାନ୍ତୁ ନିଜ ନିଜର କମଜୋରି, କିଏ କିଏ ଅନ୍ଧାରରେ ଡର।
ଗାଇଜ୍ ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ହେଉଛି ମେନ୍ ଗେଟ୍ ତାଙ୍କ କଲୋନୀକୁ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ସେ କଲ୍ କରି କହିଥିଲେ, କଲୋନୀ ଭିତରକୁ ଏଣ୍ଟ୍ରି କଲା ମାତ୍ରେ ଫାଷ୍ଟ ଗଳି ଛାଡ଼ିକି ସେକେଣ୍ଡ ଗଳିରେ ଆସିବ, ତାପରେ ପୁଣି ଲେଫ୍ଟ ସାଇଡ଼୍ ଗୋଟେ ଗଳି ଥିବ, ସେଇ ଗଳି ଭିତରକୁ ପୁଣି ଏଣ୍ଟ୍ରି କରିବ। ତ ଚାଲନ୍ତୁ ତାଙ୍କ କହିବା ଅନୁଯାୟୀ ଯିବା ଆମେ। ସେ ଆଗଠୁ ପୁଣି ଲେଫ୍ଟ ସାଇଡ଼୍ ବୁଲିବାକୁ ପଡ଼ିବ।
ଏଇଠୁ ଲେଫ୍ଟ ସାଇଡ଼୍ ଦେଖନ୍ତୁ ଗାଇଜ୍, ଇଏ ଦେଖନ୍ତୁ ସାମ୍ନାରେ।
ଦେଖ, ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି ତନୟ ବାବୁଙ୍କ ରୁମକୁ।
ଇଏ ଦେଖନ୍ତୁ ତାଙ୍କର ଇଣ୍ଟେରିୟର, ଆପଣମାନେ ଦେଖନ୍ତୁ। ଏବେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ସବୁ ରୋଷେଇବାସ ଚାଲିଛି, କ'ଣ କ'ଣ ହେଉଛି। ଏଇଟା ହେଉଛି ତାଙ୍କ ରୁମ୍, ଦେଖନ୍ତୁ। ଓହୋ, ଇଏ ହେଉଛି କିଚେନ୍, ଦେଖିନିଅନ୍ତୁ ଗାଇଜ୍। କ'ଣ କ'ଣ ରେଡ଼ି ହେଲାନି ଦେଖନ୍ତୁ। ଇଏ ହେଉଛି ଆଳୁ ପୋଟଳ ଝୋଳ। ଓହ, ଭାରି ଟେଷ୍ଟି। ଆଉ ଏଇଠି ସାଇଡ଼ରେ ଦେଖନ୍ତୁ, ଇଏ ଅଛି ଭାତ ଅଛି, ଦେଖନ୍ତୁ ସାଇଡ଼ରେ।
ତମ ଏ ଭାଇ, ଏରା ଏତେ ଭାତ କେନ୍ ଦଉଛ? ଏ ଭାଇ, ମୁଁ ଖାଇବିନି।
बात तो सही है।
ଆଳୁ ମଟର ଝୋଳ ଆଣ୍ଡ ଶୁଖା ମାଛି। ଏଇଟା ହେଉଛି ଶୁଖା ମାଛି।
ଏବେ ଆମର ଫାଇନାଲି ପୁରା ଖାଇବା ପିଇବା ସରିସାରିଲାଣି। ପୁରା ଦେଶୀ ଷ୍ଟାଇଲ୍ ଖାଇବା ହେଇଥିଲା, ପୋଟଳ ଆଉ ଆଳୁ ଝୋଳ, ଯାହାକି ଆପଣମାନଙ୍କର ବି ଫେଭରାଇଟ୍ ହେଇଥାଇପାରେ। ତ ଏବେ ଖାଇବା ପିଇବା ସରିଲା ପରେ ଏବେ ଶୋଇବା ପାଇଁ ରେଡ଼ି, କାରଣ ମୁଁ ଏବେ ଯିବିନି ମୋ ରୁମ୍କୁ, ଏବେ ଶୋଇଯିବି। କାଲି ସକାଳୁ ପୁଣି ଉଠିକି ପୁଣି ପୁରା ସକାଳୁ ସକାଳୁ ପୁଣି ମୋ ରୁମ୍କୁ ଯିବି, ଗଲେ ପୁଣି ଡ୍ୟୁଟି ଯିବି। ତ ଗାଇଜ୍, ଦେଖନ୍ତୁ, ଏଠି ପୁରା ଗଦାଗଦି ସବୁ ବିଛା ହେଇସାରିଲାଣି। ତ ଏବେ ଶୋଇବା। ତ ଦେଖା ହେବ ପୁଣି ମର୍ଣ୍ଣିଂରେ, ଠିକ୍ ଅଛି ଗାଇଜ୍? ତ ଚାଲନ୍ତୁ guys, good night. Hello guys, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଉଠି ସାରିଲିଣି ଏବେ। ସମୟ ହେଇସାରିଲାଣି 7ଟା, କାରଣ କାଲି ବହୁତ ଲେଟ୍ରେ ଶୋଇଲି ମୁଁ ଆଉ ନିଦ ବି ଆସିଲାନି ମୋତେ କାଲି। କ'ଣ ପାଇଁ କେଜାଣି ମୁଁ କହିପାରିବିନି, କିନ୍ତୁ ନିଦ ଆସିଲାନି। ତ ଏବେ ମୁଁ ଅଲରେଡ଼ି ଉଠି ସାରିଲିଣି, କିନ୍ତୁ ମୋ ସାଙ୍ଗମାନେ କେହି ଉଠି ନାହାନ୍ତି, ହେଲା କି, କାରଣ ମୋତେ ମୋ ଜାଗାକୁ ପୁଣି ପହଞ୍ଚିବାର ଅଛି। ସେଥିପାଇଁ ମୁଁ ପୁରା ଉଠି ସାରିଲିଣି। ସୋ ଗାଇଜ୍, ଆଜିର ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ।